ହାତୀଙ୍କ ପାଇଁ ଜାଗାର ଅଭାବ। ଯେତିକି ହାତୀ ରହିବା କଥା ତାଠାରୁ ୪୦୦ ଅଧିକ ହାତୀ ଅଛନ୍ତି। ରାଜ୍ୟରେ ହାତୀ ମୃତ୍ୟୁ ତଦନ୍ତ ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟାରେ ଏକଥା କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ସେ କହିଛନ୍ତି, ଓଡ଼ିଶା ଜଙ୍ଗଲରେ ସର୍ବାଧିକ ୧୭୦୦ ହାତୀ ରହିପାରିବେ, କିନ୍ତୁ ଏବେ ଅଛନ୍ତି ୨୧୦୦ ହାତୀ। ସେହିପରି ପିସିସିଏଫ୍ କହିଛନ୍ତି, ଖାଦ୍ୟ ଅଭାବରୁ ହାତୀଙ୍କର ରୋଗ ପ୍ରତିରୋଧକ ଶକ୍ତି ବି କମୁଛି। ଛୁଆ ହାତୀ, ରୋଗିଣା ହାତୀ ଅଧିକ ମୃତ୍ୟୁ ମୁଖରେ ପଡୁଛନ୍ତି। ଓଡ଼ିଶା ଜଙ୍ଗଲରେ ଅଧିକ ହାତୀ ଥିବାରୁ ବିଶେଷଜ୍ଞଙ୍କ ପରାମର୍ଶରେ କିଛି ହାତୀକୁ ଶିମିଳିପାଳ ସ୍ଥାନାନ୍ତର ପାଇଁ ଯୋଜନା ଚାଲିଛି। ରାଜ୍ୟରେ ହାତୀଙ୍କ ବାସ୍ତବ ସଂଖ୍ୟା ଜାଣିବାକୁ ନଭେମ୍ବର ୧୪ ଆଉ ୧୫ 2 ଦିନ ହାତୀ ଗଣନା ଚାଲିବ। ଏବେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ପୂର୍ଣ୍ଣମୀ ରାତିରେ ସେମାନଙ୍କର ଫଟୋ ଆଉ ଭିଡିଓ ଉତ୍ତୋଳନ କରି ଗଣନା କରାଯିବ।
ଆମର ବାଙ୍ଗାଲୋର ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଯେଉଁ ଅଛି ଆମର ଏଲିଫେଣ୍ଟ କନଜରଭେସନ ସେଣ୍ଟର, ସେମାନେ ଯେତେବେଳେ ଗୋଟେ ଷ୍ଟଡି କରିଥିଲେ ଓଡ଼ିଶାରେ କେତେ ହାତୀ ରହିପାରିବେ, ସେ ଷ୍ଟଡିରେ ବାହାରିଥିଲା ଓଡ଼ିଶାରେ ସଷ୍ଟେନେବଲି ଆମର ୧୭୦୦ ହାତୀ ରହିପାରିବେ ୱିଦିନ୍ ସେଫ୍ ଲିମିଟ୍ ତାଙ୍କର ଖାଇବା ପାଇଁକା ଆଉ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ଭିତରେ। ଆମର କିନ୍ତୁ ତାଠୁ ଯେଉଁ ୪୦୦ ଅଧିକା ହାତୀ ଅଛନ୍ତି, ତା ପାଇଁ ଯେଉଁ ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ବଢ଼ୁଛି। ୟଙ୍ଗ ଏଲିଫେଣ୍ଟସ୍ ଆଉ କାଫ୍, ସବାଡଲ୍ଟ ବା ଜୁଭେନାଇଲ୍ ଗୁଡ଼ିକ ହାଇ ବ୍ୟାକ୍ଟେରିଆଲ ଲୋଡ୍, କାରଣ ସେଇଟା ଇକୋଲୋଜିକାଲି ସେ ପପୁଲେସନ୍ ସେ ଅନୁସାରେ, କାରଣ ତାଙ୍କ ପାଇଁ ସେତିକି ଖାଇବା ନାହିଁ, ସେତିକି ରହିବା ଜାଗା ନାହିଁ, ସେତିକି ପାଣି ନାହିଁ। ସୋ ହାଇ ବ୍ୟାକ୍ଟେରିଆଲ ଲୋଡ୍ ରହିବ, ହାଇ ଯେଉଁ ତାକୁ କହନ୍ତି ତାଙ୍କର ଡିଜିଜ୍ ରେସିଷ୍ଟାଣ୍ଟ କାପାସିଟି କମ୍ ରହିବ। ଆମର ଯେତେ ହାତୀ ମୃତ୍ୟୁ ହେଉଛି, ତା ଦେହରୁ ଅଲମୋଷ୍ଟ 60% ରହୁଛନ୍ତି ଏଇ କାଫ୍ ଆଉ ଡିଜିଜ୍ ଏଲିଫେଣ୍ଟ। କିଛି ହାତୀକୁ ନେଇକରି ଯେଉଁଟା ଆମର ମୟୂରଭଞ୍ଜ ରିଜର୍ଭ ଶିମିଳିପାଳରେ ଛଡ଼ାଯାଇ ପାରନ୍ତା, ତାହେଲେ ବୋଧେ ଲ୍ୟାଣ୍ଡସ୍କେପ୍ରେ କିଛି ଚେଞ୍ଜ ହେଇପାରନ୍ତା। କିନ୍ତୁ ଆମ ଓଡ଼ିଶାରେ ସେଇ ୨୦୨୧ ପାଖାପାଖି ହାତୀ ରହିବେ। ଏବେ ବି ଆମେ ୧୪-୧୫ ତାରିଖ ଦିନ ଏଇ ୱିଣ୍ଟରରେ ଯେଉଁ ହାତୀ ଗଣନା ହେବା କଥା ସାରା ରାଜ୍ୟରେ କରାହେବ, ଆମେ ଜାଣିବା ପାଇଁ, କାରଣ ଆମ ରାଜ୍ୟକୁ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରୁ ହାତୀ ଆସୁଛନ୍ତି। ସୋ କେତେ ହାତୀ ଓଡ଼ିଶାର ଲ୍ୟାଣ୍ଡସ୍କେପ୍ ୟୁଜ୍ କରୁଛନ୍ତି, ତାର ବି ଆମେ ଗୋଟେ ସୂଚନା ପାଇବୁ।